ବକେୟା ଟଙ୍କା ନ ପାଇବାରୁ ଠିକାଦାର ସ୍କୁଲରେ ତାଲା ପକାଇ ପ୍ରତିବାଦ। ସରକାର ଶିକ୍ଷା ବ୍ୟବସ୍ଥାକୁ ଏକ ଗୁରୁତ୍ୱ ଭୂମିକା ନେଉଥିବା ବେଳେ ଏଭଳି ଏକ ଦୃଶ୍ୟ ଶିକ୍ଷାଦାନରେ ବାଧା ପହଞ୍ଚାଇଛି। ଏରସମା ବ୍ଲକ ସଦର ଏରସମା 5T ଉଚ୍ଚ ବିଦ୍ୟାଳୟରେ ଠିକାଦାର ଦୀର୍ଘ 2 ବର୍ଷ ହେଲା ବିଦ୍ୟାଳୟର ନୂତନ ଗୃହ ସମ୍ପୂର୍ଣ୍ଣ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ବକେୟା ଟଙ୍କା ନ ପାଇଥିବାରୁ ଠିକାଦାର ବିଦ୍ୟାଳୟରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ଠିକାଦାର ବାରମ୍ବାର ଏନେଇ ପ୍ରଶାସନକୁ ଜଣାଇବା ପରେ କିଛି ଫଳପ୍ରଦ ନ ହେବାରୁ ବିଦ୍ୟାଳୟରେ ତାଲା ପକାଇବାକୁ ବାଧ୍ୟ ହୋଇଛନ୍ତି। ସରକାର ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି। ଶ୍ରମିକ ମଜୁରୀ, ଇଟା, ବାଲି, ରଡ୍ ଆଦିର ଦୋକାନୀଠାରୁ ବାକିରେ ଆଣି ବିଦ୍ୟାଳୟ ଗୃହଟି ସମ୍ପୂର୍ଣ୍ଣ କରିଥିବାରୁ ମାନସିକ ଚାପରେ ଅଛନ୍ତି। ବକେୟା ଟଙ୍କା ନ ମିଳିଲେ ଆତ୍ମହତ୍ୟା କରିବାକୁ ଠିକାଦାର କହିଛନ୍ତି। ଶୁଣାଯାଏ, ସରକାରୀ ବାବୁମାନେ ମୋଟା ଅଙ୍କର ପିସି ମାଗୁଥିବାରୁ ଠିକାଦାର ଦେଇ ନପାରିବାରୁ ବକେୟା ଅର୍ଥ ପାସ୍ କରାଯାଉନି। ସ୍ଥାନୀୟ ବୁଦ୍ଧିଜୀବୀ ଯୁବକଙ୍କ ମହଲରେ ଅଶାନ୍ତି ଦେଖାଦେଇଛି। ତୁରନ୍ତ ବିଭାଗୀୟ ଅଧିକାରୀ ଠିକାଦାରଙ୍କ ଅର୍ଥ ପ୍ରଦାନ କରି ସମସ୍ୟାର ସମାଧାନ କରନ୍ତୁ ଏବଂ ଶିକ୍ଷାଦାନରେ ଉନ୍ନତି ଆଣନ୍ତୁ ବୋଲି ଦାବି ହୋଇଛି।
ଦେଖନ୍ତୁ, ଅଭିଯୋଗ ହେଉଛି ମୋ ସ୍କୁଲ ଅଭିଯାନ, ଆମର ଯେଉଁ ମୋ ସ୍କୁଲ କମିଟି ଅଛି, ମୋ ସ୍କୁଲ କମିଟି ଆଜିକି 2020 ମସିହା ବେଳକୁ ଆମର ଗୋଟେ ନୂତନ 5T school ହେବା ପାଇଁ ନିଷ୍ପତ୍ତି ନିଆଗଲା। ସେ ସମୟରେ କମିଟିକି ଆବାହକ ହିସାବରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସଭାପତି, ସମ୍ପାଦକ, ଆମେ ସବୁ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲୁ। ସେ ସମୟରେ ବ୍ଲକ ପ୍ରଶାସନ, ବିଡ଼ିଓ, ବିଧାୟକ, ସେ ସମୟର ସରପଞ୍ଚ, ସେ ସମୟର ନୋମିନି, ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସ୍କୁଲର, ଯେହେତୁ ଏଇଟା ଗୋଟେ ସ୍କୁଲର କାମ, ଆମମାନେ ଏଇ ସ୍କୁଲରେ ପାଠ ପଢ଼ୁଥିଲୁ, ସବୁ ସେକ୍ସନରେ କାମର ମାନକୁ ନେଇକରି ଯେତେବେଳେ ତର୍ଜମା କରାଗଲା, ସେତେବେଳେ ସ୍କୁଲ କମିଟି ଆମ 5 ଜଣଙ୍କୁ ସିଲେକ୍ସନ୍ କଲା ଏବଂ ସେତେବେଳେ ଗୋଟେ କଣ୍ଡିସନ୍ ହେଲା ଯେ କୌଣସି ଅଫିସରଙ୍କୁ ଏ ସ୍କୁଲ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ପ୍ରୋଜେକ୍ଟ ଗୋଟିଏ ଟଙ୍କା ପିସି ଦିଆଯିବ ନାହିଁ। ସେଇ ପିସି ନ ଦେବାକୁ ବେସ୍ କରିକିରି ଆମମାନଙ୍କଠୁ କାମ କରିବାର ଶୈଳୀକି କଲେକ୍ସନ୍ କରାଗଲା। ଆମେ ସହମତି ହେଲୁ ଯେ ଯେହେତୁ ଆମ ନିଜର ସ୍କୁଲ, ଆମମାନଙ୍କୁ କଷ୍ଟ ହେଲେ ମଧ୍ୟ, ଲାଭ ନହେଲେ ମଧ୍ୟ ଆମେ ଏ କାମଟାକୁ ପୂର୍ଣ୍ଣାଙ୍ଗ କରିବୁ ଏବଂ ଭଗବାନଙ୍କ ଆଶୀର୍ବାଦରୁ ଆମ କାମ ଭଲସେ ଚାଲିଲା। ପ୍ରତିଥର ଯେତେବେଳେ ଛାତ ପଡ଼େ, ସ୍କୁଲ କମିଟିର 40-50 ଜଣ ଲୋକ ଉପସ୍ଥିତ ରୁହନ୍ତି। ନିମଟାଲ ପଇଲେ ରୁହନ୍ତି, ତଳ ଢଳେଇ ପଇଲେ ରୁହନ୍ତି, ଉପର ଛାତ ପଇଲା ବେଳେ ବି ରୁହନ୍ତି। ପ୍ରତିଥର ଚେୟାରମ୍ୟାନ୍ ଆସନ୍ତି, ପ୍ରତିଥର ବ୍ଲକ ପ୍ରଶାସନ ଆସି ଉପସ୍ଥିତ ରୁହନ୍ତି 5-7 ଜଣ। ତେଣୁ ଦୁଃଖର ବିଷୟ ହେଉଛି, କାମ ସରିବାକୁ ହେଲା ବେଳକୁ ଆମକୁ ଫାଇନାଲ୍ ପେମେଣ୍ଟ ମିଳୁନି। ବର୍ତ୍ତମାନ କ'ଣ ହେଇଛି ନା, ବର୍ତ୍ତମାନ ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ବ୍ଲକ ପ୍ରଶାସନ ତାକୁ ଆଜି ପର୍ଯ୍ୟନ୍ତ MGNREGSରେ ଯେଉଁ ପାଇପ୍ ଲାଇନ୍ର ବ୍ୟବସ୍ଥା ଅଛି, ସେ ପାଇପ୍ ଲାଇନ୍ର ବ୍ୟବସ୍ଥା ଭିତରକୁ ଫାଇନାଲ୍ ବିଲ୍ କି ନେଇନି। ପରବର୍ତ୍ତୀ ଅବସ୍ଥାରେ କ'ଣ ହେଇଛି, ଯେଉଁମାନଙ୍କୁ କାମର ଦାୟିତ୍ୱ ଦିଆଯାଇଥିଲା, ଯାହାଙ୍କ ନାଁରେ ବିଲ୍ ଥିଲା ସୁମନ କୁମାର ଖଟୁଆଙ୍କ ନାଁରେ, ଯେତେବେଳେ ଆମେ ପ୍ରଶାସନକୁ ସୁମନ ବାବୁ ଯାଇକରି ଭେଟୁଛନ୍ତି ବା ପଚାରୁଛନ୍ତି, ସେମାନେ ତାଙ୍କୁ ଇନଡାଇରେକ୍ଟଲି ପିସିର ଡିମାଣ୍ଡ କରୁଛନ୍ତି, ଯେଉଁ ପିସିକି ନେଇକରି ବର୍ତ୍ତମାନ ଆମର ଫାଇନାଲ୍ ବିଲ୍ ପେମେଣ୍ଟ ହେଇପାରୁନାହିଁ।
ଆଜକୁ ପ୍ରାୟ 2 ବର୍ଷ ଘର କମ୍ପ୍ଲିଟ୍ ସରିଲାଣି, ବାକି ରହିଗଲା 24,42,000। ଯେହେତୁ ଆମେ ସପ୍ଲାୟର ପେମେଣ୍ଟ କରିନୁ, ସେମାନେ ଆସି ଆମ ଘର ଆଗରେ ବସୁଛନ୍ତି। ୱାର୍ଣ୍ଣିଂ ଦେଇକି ଗଲେଣି ଯେ ଆମକୁ କ୍ଲିଅର୍ ନ କଲେ ଆଜ୍ ସୁନ୍ ଆଜ୍ ପସିବଲ୍ ଆମେ ଆପଣଙ୍କ ଘର ଆଗରେ ସୁସାଇଡ଼୍ କରିବୁ। ତେଣୁ ସେ ସୁସାଇଡ଼୍କୁ ଦେଖିକିରି ମୁଁ ବହୁତ ଡରିକି ବ୍ଲକକୁ ଯାଇଥିଲି। ବହୁତ ବ୍ଲକକୁ ଦୌଡ଼ି ଦୌଡ଼ି ମୋ ଚପଲ ଘୋରି ହେଇଗଲାଣି। ମୁଁ ଜିଲ୍ଲା ପରିଷଦକୁ ଜଣାଇଥିଲି, ବିଡ଼ିଓଙ୍କୁ ଜଣାଇଥିଲି, ଯେତେ ସମସ୍ତଙ୍କର ଲିଙ୍କ ଅଛି ସମସ୍ତଙ୍କୁ ମୁଁ ପର୍ସନାଲି ଭେଟିଛି। More than 20 times I have complain there. ସେମାନେ ଶୁଣୁନାହାନ୍ତି। 2 ଦିନ ତଳେ ମୋତେ ପର୍ସନାଲ୍ ଲେଖି କହିଲେ, ହେଇପାରିବନି ଯେହେତୁ ଆପଣ କିଛି ଦେଉନାହାନ୍ତି। ମୁଁ କହିଲି, ବୋଝ ଉପରେ ନଳିତା ବିଡ଼ା କେମିତି କ'ଣ କରୁଛନ୍ତି? ମୁଁ ପାରିବିନି, ବରଂ ବେଟର୍ ମୁଁ ଯାଇ ସେଠି ଧାରଣାରେ ବସିକିରି ସେଇଠି ହିଁ ସୁସାଇଡ଼୍ କରିଦେବି। ଏତେ ଟଙ୍କା ମୁଁ ମ୍ୟାନେଜ୍ କରିପାରିବିନି ଆଉ ମୋ ପରିବାରକୁ ବି ଟର୍ଚର୍ କଲେଣି। ଶେଷକୁ ମୁଁ ବାଧ୍ୟ ହେଲି ଆମର ଟିମ୍ଙ୍କ ସାଙ୍ଗରେ ବସିକିରି ଏଠି ଧାରଣା ଦେବା। ପ୍ରଶାସନକୁ ମୁଁ ନିବେଦନ କରୁଛି, ଯଥାଶୀଘ୍ର ସମାଧାନ କରିଦିଅନ୍ତୁ।
ଯଦି ଆପଣଙ୍କ ସମସ୍ୟାର ସମାଧାନ ନ ହେଲା, ଆପଣ
ଆଗରେ ଏଠି ଆପଣ କରିବୁ, ଶେଷକୁ ସୁସାଇଡ଼୍ କରିବୁ ମୁଁ ମୋ ଫ୍ୟାମିଲି।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।